କୋର୍ଟ ପରିସରରେ ଛାଡପତ୍ର ପାଇଁ ଆସି ଠେଲା ପେଲା ସହ ବାଡ଼ାବାଡ଼ି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ କାର୍ଯ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଉଭୟ କୋର୍ଟକୁ ଆସିଥିଲେ। ତେବେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଠେଲା ପେଲା ସହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଡ଼ାବାଡ଼ି ହୋଇଥିଲା। ଘଟଣାଟି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
18 ମସିହା ପାଖରୁ ତାଙ୍କ ବାହାଘର ହେଲା। ଏଇ ତା ସ୍ତ୍ରୀ।
ଭଲ ସ୍ତ୍ରୀ।
ଗୋଟେ ଛୁଆ ମତେ ମୁଁ ନପୁଂସକ, ଏଇ ନିଜେ କହୁଛି, ତା ମା ଭଉଣୀ କହୁଛି।
ଛୁଆ ଗୋଟେ ଜନ୍ମ କରି ମୁଁ ଏଇଠି ତାକୁ ଦେଖିନି।
ସେ ତ ନପୁଂସକ, ତା ଛୁଆ କେଉଁଠୁ ଆସିବ?
ସେ ତ ଠିକ ଥିବ, ମା ଭଉଣୀ କଥା ଚାକିରି କରୁଛନ୍ତି ମ୍ୟାଡାମ।
ଯଦି ନପୁଂସକ DNA test ହଉ।
କଥା କହିଲ ଚାକିରି ପାଇଁ ମୁଁ ତାଙ୍କ
ଭୁବନେଶ୍ୱରରେ ଚାକିରି, ତା ନା ତାର।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।